ତିଆରି କରିଥିଲେ ଯାଇକି ଆଗକୁ ଫାର୍ଷ୍ଟ ପ୍ରାଇଜ୍ ପାଇଥାନ୍ତୁ।
ମାନେ ସେମିଷ୍ଟାର ଯଦି। So hello guys, welcome back to my another video. So ୟୁଟ୍ୟୁବରେ ଏଇଟା ମୋର second video. So first video upload କରିଥିଲି, ବହୁତ ଗୁଡ଼ାଏ ଭଲ କମେଣ୍ଟସ୍ ଥିଲା। ଏତେ ତ ପ୍ରୋଗ୍ରେସ୍ ନଥିଲା, ତଥାପି ଫାଷ୍ଟକୁ ମୁଁ ନେଗେଟିଭ୍ ନେବିନି, ପଜିଟିଭ୍ ନେବି, କାହିଁକିନା ଏଇଟା ମୋର ୟୁଟ୍ୟୁବରେ ଫାଷ୍ଟ ଭିଡ଼ିଓ ଥିଲା। ବହୁତ ଭଲ କମେଣ୍ଟ ଥିଲା, ଭ୍ୟୁଜ୍ ବି ବହୁତ ଭଲ ଥିଲା। ଦେନ୍ ଏଇଟା ମୋର ସେକେଣ୍ଡ ଭିଡ଼ିଓ। ତ ଭାଇ, ପୁରା ସକାଳ ମିନିମମ୍ ଟାଇମ୍ ଏବେ 5 ଓ କ୍ଲକ୍ ହେଲାଣି। ଭାଇ, ସକାଳୁ ପୁରା ଉଠିବାକୁ ପଡ଼ିଲା, because ସାମାନ କିଛି କାଢ଼ା ହେଇଥିଲା, ତ ସେଇଟାକୁ ମୋତେ ଏବେ ନେବାର ଅଛି ମାର୍କେଟକୁ। ସୋ ମୁଁ ପୁରା ଏବେ ବାହାରି ପଡ଼ିଛି ସକାଳୁ ସକାଳୁକା। ସୋ ଏଇଟା ରହିଲା ଫୁଲକୋବି ଏଇପଟେ, ଦେନ୍ ଏଇପଟେ ବିନ୍ସ, ଆଉ ଏଇପଟେ ବି ଫୁଲକୋବି। ସୋ ମୋତେ ଏବେ ଏଗୁଡ଼ାକୁ ପାଲିକୁ ନେଇକି ଦେଇକି ଆସିବାର ଅଛି। ଭାଇ, ମୁଁ ଲିଟରାଲି ଦେଖାଉଛି ରୋଡ଼ ପୁରା କେମିତି ସୁନସାନ ଅଛି, ଦେଖନ୍ତୁ। ସକାଳୁ ସକାଳୁ ସେଠି କିଛି ଟ୍ରକ୍ସ ଯାକ ଅଛି, ଦେନ୍ ନହେଲେ ଆମ କଲେଜ ରୋଡ଼ ତ ଦେଖା ହିଁ ଯାଉନି। କାମ ସରିଲା, ୱାର୍କ ଫିନିଶ୍। ତ ଏବେ ଘରକୁ ଯିବା ଏବଂ ଘରେ କିଛି କାମ ଅଛି, ସେଗୁଡ଼ା କରିବା। ମୋର ଏବେ ପାଖାପାଖି ଛକରେ ଥିବା କାମ ଘରକୁ ଗଲେ ଦେଖା ହେବା। ବାକି କାମ ସବୁ ସରିଲା, ଏବେ ଯିବା ବିଲ ଆଡ଼େ ଗୋଟେ ରାଉଣ୍ଡ ମାରିକି ଆଇବା, କାରଣ ମୋ ସାନ ଭାଇ ସେଠି ପାଣି ମଡ଼ଉଛି। ଯିବା ତାର ଦେଖିକି ଆଇବା। ତାଙ୍କ କଲେଜରେ କାଲି ଫଙ୍କସନ୍ସ ଥିଲା, ତ ସେଥିପାଇଁ ତାଙ୍କ କଲେଜ ଛୁଟି ଅଛି, ସେଥିପାଇଁ ସେ କାମରେ ଲାଗିଛି। ମୋର କଲେଜ ଆସିଛି, ଆଉ ଗୋଟେ ଅଧଘଣ୍ଟା ପରେ ମୁଁ କଲେଜ ପାଇଁ ରେଡ଼ି ହେବି। ସୋ ବିଲ ଆଡ଼େ ଟିକେ ଆସିଛି, କାମ ଚାଲିଛି ଏବେ ସବୁ। ସକାଳୁ ଉଠିକି ଯିଏ ଯାହାର ବିଲରେ ଯେଉଁ ଯେଉଁ ସବୁ କାମ ଥିଲା, ସବୁ ପଳେଇ ଆସିଛନ୍ତି। ସୋ ବିଲରେ ଏବେ ପାଣି ମଡ଼ା ଚାଲିଛି। ଆକ୍ଚୁଆଲି ଆମର ପାଣି ମଡ଼ା ଥିଲା, କିନ୍ତୁ ଆମ ଦାଦାଙ୍କର ପାଣି ମଡ଼ାଉଛନ୍ତି। ଆମ ଦାଦାଙ୍କର ହେଇନି ତ, ସୋ ତାଙ୍କର ପାଣି ମଡ଼ା ହେଉଛି। ସୋ ଭାଇ, ସାନ ଭାଇ ସେଠି ବିଲରେ କାମ କରି ପାଣି ମଡ଼ାଉଛି। ମୋର ଟାଇମ୍ ହେଇଗଲା କଲେଜ ଟାଇମ୍, ସୋ ମୁଁ ପଳେଇ ଆସିଲି। ଦେନ୍ ଏବେ କଲେଜ ଯିବା, ରେଡ଼ି ହେବା, ଫ୍ରେଶ୍ ହେବା, ଦେନ୍ ଆପଣଙ୍କ ସହିତ ପୁଣି ଦେଖ। ଏବେ କଲେଜରେ ପହଞ୍ଚିଗଲି। ଦେନ୍ ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଆପଣଙ୍କୁ ଇଣ୍ଟ୍ରୋଡକ୍ସ କରାଉଛି। ଏ ରହିଲା ଗୋଟେ ହିରୋ, ଦେଖାଯାଉନି ହିରୋ ଆମର। ଦେନ୍ ଇଏ ଆମର NCC boy.
हम काले हैं तो क्या हुआ, दिल वाले हैं। वो तो
ଆଉ ଇଏ ରହିଲା ଆମର ଆଉ ଗୋଟେ ଭିଡ଼ିଓ, ଯିଏକି ଭିଡ଼ିଓ ବନେ ଗୋଟେ ବୟ, ଯିଏକି ଭିଡ଼ିଓ ବନେଇବା ଚକ୍କରରେ କ୍ଲାସେସ୍ ଆସିନଥାଉଛି, ଆଜି ଆସିଛି ସେ। ତାକୁ ଦେଖିଥିବେ, ସେ ଥିଲା ନେକ୍ସଟ ବ୍ଲଗ୍ରେ। ତ ଏମାନେ ହେଉଛନ୍ତି ମୋ ଫ୍ରେଣ୍ଡସ୍ ମାନେ। ଦେନ୍ କ୍ଲାସ୍ ସରିଲା ପରେ ଦେଖା ହେବା, ଏବେ କ୍ଲାସେସ୍ ଅଛି। ସୋ ଗାଇସ୍, କ୍ଲାସେସ୍ ସରିଲା। ଦେନ୍ ଏବେ ଆମର ଆନୁଆଲ୍ ଫଙ୍କସନ୍ ଅଛି କଲେଜରେ 13ରେ। ସୋ ଡ୍ୟାନ୍ସ ପାଇଁ ପ୍ରାକ୍ଟିସ୍ ଚାଲିଛି ଏବେ। ଏବେ ଜଷ୍ଟ କ୍ଲାସ୍ ସରିକି ଆମେ ଏବେ ବିଡ଼ି ବିଲ୍ଡିଂରେ ଆସିଛୁ। ବିଡ଼ି ବିଲ୍ଡିଂରେ କାହିଁକିନା କଲେଜ ନଏଜ୍ ସବୁ, ଏକ୍ଜାମ୍ ଚାଲିଛି ସେକେଣ୍ଡ ଇୟର୍ ମାନଙ୍କର। ସୋ that ବିଡ଼ି ବିଲ୍ଡିଂରେ ଆମେ ଆସିଛୁ ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ। ସୋ ଏଇଠି ସବୁ ଏବେ ଅଛନ୍ତି ଡ୍ୟାନ୍ସର୍ସ ମାନେ। ଚାଲିଛି କେଉଁ ଟପିକ୍ ଡ୍ୟାନ୍ସ କରିବା ଏବଂ କ'ଣ ଡ୍ୟାନ୍ସ କରିବା ବୋଲି। ଇଏ ରହିଲା ଆମ କୋରିଓଗ୍ରାଫର। ଟପିକ୍ ଉପରେ ଡିସ୍କସ୍ ଚାଲିଛି, କେମିତି କରିବା, କ'ଣ କରିବା ବୋଲି। ଯେମିତି ହଉ ପାଇବା ମାତ୍ର ଫାଷ୍ଟ କରିବାକୁ ପଛେ ପ୍ରାଇଜ୍ ମାତ୍ର ପକ୍କା ପାଇବା ବୋଲିକା ସେମାନଙ୍କ ସିରିୟସନେସ୍ ଦେଖିପାରୁଥିବେ। ନହେଲେ ଆଉ ସମସ୍ତେ ଡ୍ୟାନ୍ସ ପାଇଁ ପ୍ରାକ୍ଟିସ୍ କୋରିଓଗ୍ରାଫରକୁ ଦେଖିପାରୁଥିବେ, କୋରିଓଗ୍ରାଫର କେତେ ସିରିୟସ୍ ଅଛନ୍ତି। କୋରିଓଗ୍ରାଫର, ଆପଣ କ'ଣ କହିବେ କି ଡ୍ୟାନ୍ସ ନାହିଁ? ଆପଣ କିଛି ଫ୍ୟୁ ୱାର୍ଡସ୍ ପ୍ଲିଜ୍ ଆମ ଅଡ଼ିଏନ୍ସକୁ ପଚାରିବା, ଆପଣ କ'ଣ କହିବେ କି ଡ୍ୟାନ୍ସ ପାଇଁ?
ନା, ମୁଁ ଡ୍ୟାନ୍ସ ଶିଖିଲା ପରେ କହିବି।
ଓ, ଆଉ ଆମର ଅମର ବାବୁକୁ କହିବା। ଅମର ବାବୁ, ଡ୍ୟାନ୍ସ ପାଇଁ କ'ଣ, ଅମର ବାବୁ, ଡ୍ୟାନ୍ସ ପାଇଁ କ'ଣ କହିବେ କି?
ଫୁଲ୍ ଫୁଲ୍ ମାର୍କ।
ଏବେକା ଘରେ
ସେମିଷ୍ଟାର ଯଦି ଏମିତି ତିଆରି କରିଥିଲେ ଯାଇକି ଆଗକୁ ଫାର୍ଷ୍ଟ ପ୍ରାଇଜ୍ ପାଇଥାନ୍ତୁ।
ମାନେ ସେମିଷ୍ଟାର ଯଦି ଡ୍ୟାନ୍ସ ଯେମିତି ଆମେ ପ୍ରାକ୍ଟିସ୍ କରୁଛୁ, ଯଦି ସେଇଟା ଏବେ ସେମିଷ୍ଟାରରେ କରିଥାନ୍ତା, ତାହେଲେ ଫାର୍ଷ୍ଟ ର୍ୟାଙ୍କ ପାଇଁ ଆମର ଏ ବାବୁ ହିଁ ଆଣିଥାନ୍ତା। ମଡେଲ ଡିଗ୍ରୀ କଲେଜରେ ଫାର୍ଷ୍ଟ ପାଇଁ ତାଙ୍କର ହିଁ ଲାଗିଥାନ୍ତା। ସେମାନଙ୍କର ଏଇଟା ତାଙ୍କ ଭିତରେ ବୟ ଜଣେ ଅଛି। ଗର୍ଲସ ମାନେ ଶିଖୁଛନ୍ତି ତାଙ୍କ ଷ୍ଟେପକୁ, ଇଏ ଗୋଟେ ଦେଖେଇବ। ଫୁଲ୍ ସିରିୟସ୍ ଗାଇସ୍, ପୁରା ସିରିୟସ୍।
ମାନେ କେମିତି ବି ଫାର୍ଷ୍ଟ ପ୍ରାଇଜ୍ ନେବାର ଅଛି, ବାକିଟା ଫଙ୍କସନ୍ରେ ଜଣା ପଡ଼ିବ ଫାର୍ଷ୍ଟ ପ୍ରାଇଜ୍ ପାଉଛନ୍ତି ନା ନାହିଁ। ବାକି ପୁରା ପ୍ରାକ୍ଟିସ୍ ତ ଜୋରଦାର ଲାଗିଛି, ଦେଖିପାରୁଥିବେ। ଇଏ ଯୋଉ ଆମ ଟିମ୍ରେ ଅଛି, ମାନେ ଗାଇସ୍, ଫାର୍ଷ୍ଟ ପ୍ରାଇଜ୍ ତ ଆମେ ହିଁ। ଡ୍ୟାନ୍ସ ସରିଲା, ପ୍ରାକ୍ଟିସ୍ ସମସ୍ତଙ୍କର, ଏବେ ସବୁ ଚାଲିଲେ ଘରକୁ। ଆକ୍ଚୁଆଲି ଏବେ କଲେଜ ଯିବେ, ସବୁ ନାଁ ରେଜିଷ୍ଟର କରାଇବେ, ଦେନ୍ ଏବେ ଯିଏ ଯାହା ଘରକୁ ପଳାଇବେ। ସୋ ଗାଇସ୍, କାମ ସବୁ ସରିଲା, କଲେଜରେ ବି ଡ୍ୟାନ୍ସ ପ୍ରାକ୍ଟିସ୍ ସରିଲା, ରେଜିଷ୍ଟ୍ରେସନ୍ ବି ନାଁ କରିଦେଲି। ଦେନ୍ ମୁଁ ଏବେ ଘରକୁ ପଳେଇ ଆସିଲିଣି। ଏବେ ଘରେ ଯିବା, ଖାଇବା ପିଇବା, ତାପରେ ବିଲକୁ ଯିବା। ଏବେ ଘରକୁ ପଳେଇ ଆସିଲି। ଦେନ୍ ଖାଇବା ପାଇଁ ଦେଖିପାରୁଥିବେ କ'ଣ କ'ଣ ଅଛି। ଭାଇ, ଓଡ଼ିଆ ଘରର ଫାଷ୍ଟ ଜିନିଷ ତ ଏଇଟା ଦେଖିପାରୁଥିବେ। ଦେନ୍ ଏଠି ପାମ୍ପଡ଼ ଆଉ ଶାଗ ଭଜା ଅଛି। ଏଇଟା ହୋମ୍ ମେଡ଼୍ ପାମ୍ପଡ଼ ଭାଇ, ଏଇଟା ଘରେ ହିଁ ତିଆରି କରାହେଇଛି। ଦେନ୍ ଏପଟେ ତରକାରୀ, ଏପଟେ ଖଟା ଅଛି। ଖାଇବା, ଖାଇଲା ପରେ ବାକି ଦେଖା। ସୋ ଗାଇସ୍, ମୁଁ ବି ଖାଇବା ସରେଇଲି। ଖାଇବା ସରିକି ମୁଁ ବି ବିଲକୁ ଏବେ ପଳେଇ ଆସିଲିଣି। ଏବେ ବିଲରେ ବି କାମ ଅଛି। ଭାଇ, ଓଡ଼ିଆ ପିଲା ହେଇଛି ମାନେ ଘରେ ତ ପଖାଳ ନିଶ୍ଚୟ ହେଇଥିବ। ଆଉ ପଖାଳ ଯିଏ ନ ଖାଇଛି ସିଏ ଓଡ଼ିଆ ଘରର ପୁଅ ନାହିଁ ବୋଲି ମୁଁ ମାନେ, କାରଣ ପଖାଳରେ ହିଁ ମେନ୍ ଖାଇବା ହେଉଛି ଘରର ଓଡ଼ିଆ ପଖାଳ। ସେଥିପାଇଁ ଯେଉଁମାନେ ବି ପଖାଳ ଖାଇଛ, ଲାଇକ୍ ତ ନିଶ୍ଚୟ କରିବ। ସୋ ଏବେ ବିଲକୁ ବି ପଳେଇ ଆସିଲିଣି। ବିଲରେ ଏବେ କାମ ଚାଲିବ। ପଖାଳର ଏନର୍ଜି ଏବେ ଏଇଠି ଦେଖେଇଦେବା। ସୋ ଇଏ ରହିଲା ଆମର ଅସ୍ତ୍ର ଆଉ ଇଏ ରହିଲା ଯୁଦ୍ଧ ପଡ଼ିଆ। ସୋ ଏଇଠି ଏବେ ଯୁଦ୍ଧ ଚାଲିବ ଗାଇସ୍, ଇଏ ଭିତରେ ଆଉ ଏଇ ଅସ୍ତ୍ର ଭିତରେ। ସୋ ଯୁଦ୍ଧ ଖତମ କରିବା, ଯୁଦ୍ଧ ଷ୍ଟାର୍ଟ କରିବା ଫାଷ୍ଟ। ପୁରା ପରିବା ବାଡ଼ ଦେଖେଇଲି, ପୁରା ତ ଦେଖେଇ ପାରିଲିନି କାହିଁକିନା ବହୁତ ବଡ଼ଟା ଦେଖାଯାଉଛି, ତ ମୁଁ ସେତିକି ତ କଭର କରୁଛି। ଆମର ଚାଷ ବାସ କରାଯାଏ, କିଛି ଚାଷ ହେଇଛି ଆଉ କିଛି ଚାଷ ହେଇନି, ହେବାକୁ ଯାଉଛି। କିଛି କାମ ସରିଲା, ପୁରା ତ ସରିନି, ଗୋଟେ ଦିନରେ ତ ପୁରା କାମ ସରିବନି। ଦେନ୍ ସେଇଠୁ ସେତିକି ଛାଡ଼ିଦେଲୁ, କାହିଁକିନା କାଲି ଆଉ ଟିକେ ଏବେ ସନ୍ଧ୍ୟା ହେଇ ଆସିଲାଣି ନା, ତ କିଛି ସାମାନ ବି ତୋଳିବାର ଅଛି, ସେଇଟା ବି। ଗାଇସ୍, ମୋର ବ୍ଲଗିଂ କରିବାରେ ଇଣ୍ଟରେଷ୍ଟ ନଥିଲା, ବଟ୍ ତଥାପି ଆଜିକାଲି ମୁଁ ବି ଟ୍ରାଏ କଲି, କାହିଁକିନା ମୁଁ କିଛି ଏଠି ଭୁଲ ଦେଖାଉନି କି ମୁଁ କିଛି ଫେକ୍ ମଧ୍ୟ ଦେଖାଉନି, ଯାହା ରିଆଲିଟି ମୁଁ ସେଇଟା ଦେଖାଉଛି। ଆଜିକାଲିକା ପିଲାମାନେ, କିଛି ଲୋକଙ୍କ ଥଟ୍ ଥାଏ କି ଆଜିକାଲିକା ପିଲାମାନେ ବହୁତ କିଛି ଘୁମି ଯାଆନ୍ତି, ନନସେନ୍ସ କାମ କରିଥାନ୍ତି, କିନ୍ତୁ ସମସ୍ତଙ୍କର ସମାନ ନଥାଏ ଗାଇସ୍। ଆମେ ମଧ୍ୟ ଆଜିକାଲିକା ପିଲା ମଧ୍ୟରେ ଯାଉଛୁ, କିନ୍ତୁ ଆମ ଲାଇଫ୍ ଅଲଗା ଥାଏ। ଗୋଟେ ଚାଷ ଘରର ଯେତେବେଳେ ପିଲା କରୁଛୁ, ପିଲା ଅଛୁ ଯେତେବେଳେ ଆମେ ଚାଷୀ ଘରର ଏବେ କରୁଛି, କାହିଁକିନା ମୁଁ ଥଟ୍ କରେ କି ଯଦି ଏବେ ଷ୍ଟ୍ରଗଲ୍ ଆମେ କରିବା ନା, ଦେନ୍ ଲାଇଫ୍କୁ ଏବେ ହିଁ ତ ଚିହ୍ନିବା ଏଜ୍ ନା ହେଇଛି, ଲାଇଫ୍ରେ ଏବେ ହିଁ ତ କିଛି କରିବା ଏଜ୍ ହେଇଛି ନା। ସେଥିପାଇଁ ମୁଁ ଯାହା ମଧ୍ୟ ଏଇ ଚ୍ୟାନେଲ୍ରେ ଆପଣମାନଙ୍କୁ ଦେଖାଉଛି, ଏଇଟା କୌଣସି ଫେକ୍ ନାହିଁ କି ମୁଁ ଏଇଟା କୌଣସି ଇଏ ଦେଖାଉନି, ପୁରା ରିଆଲିଟି ଦେଖାଉଛି। ସୋ ଆହୁରି କିଛି ଆଗକୁ ଦେଖେଇବି। ଯଦି ମୋ ଚ୍ୟାନେଲ୍ଟାକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ନା, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାହିଁକିନା ଆହୁରି ଆଗକୁ ବହୁତ କିଛି ଦେଖିବାକୁ ଅଛି, ବହୁତ କିଛି ଶିଖିବାକୁ ମଧ୍ୟ ଅଛି। ସୋ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି ନା, ସବୁଠୁ। ସେଇଠି କାମ ସରିଲା ପରେ ଏବେ ବନ୍ଧା କାଟିବାକୁ ପଳେଇ ଆସିଛି। ଆକ୍ଚୁଆଲି ଏଇଟା ନୂଆ ବାଡ଼, ସେଇ ଫାଷ୍ଟ ଭିଡ଼ିଓରେ ମୁଁ ଯେତେବେଳେ ଦେଖେଇଥିଲି ସେଇଟା ଅଲମୋଷ୍ଟ ସରିବା ଗଲାଣି, କିନ୍ତୁ ଏଇଟା ଆଜି ନୂଆ ଓପେନିଂ ହେଉଛି। ଦେଖିପାରୁଥିବେ ବନ୍ଧା ଏତେ କିଛି ହେଇନି, ଜଷ୍ଟ ବୁଲିବାର ଅଛି, କାହିଁକିନା ଏଠି କୋଉ ଗୋଟେ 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 ବୋଧେ ବଡ଼ ହେଇଯାଇଛି। ବୁଲିକି ଟିକେ ବାଛି ବାଛି ଏଠୁ କାଟିଦେବା। ଆଉ ଏଇଟା ବହୁତ ବଡ଼ ବାଡ଼ ଭାଇ, ଖାଲି ବନ୍ଧା ହିଁ ଲାଗିଛି ଏଇଟା ପୁରା। ଏଇ ଦେଖିପାରୁଥିବେ ଏଇଟା ଗୋଟେ ହେଇଛି। ଏମିତି ବୁଲି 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 କେଉଁଠୁ କେଉଁଠୁ ହେଇଛି ଗୋଟେ କାଟିଦେବା। ଆଉ ଗାଇସ୍, ଏବେ ବନ୍ଧା କାଟା ବି ସରିଲା, ଏବେ ଏଇଟା ଘରକୁ ନେବା। ଏଇ ରଖା ହେଇଛି ବ୍ୟାଗ୍ରେ ଏଇଟା। ଏଇଟା ରହିଲା ସେ ବନ୍ଧା କିଆରି ବାଡ଼।
ବହୁତ ବଡ଼ ଭାଇ, ବଡ଼ ବାଡ଼ ଭାଇ ଏଇଟା। ଏଇଟା ଏବେ କଟା ହେଉଥିଲା। ଏଇଟା ନୂଆଟା ତ, ନୂଆ ବାଡ଼ଟା ତ ଏବେ ହିଁ ଓପେନିଂ, ଆଜି ହିଁ ଓପେନିଂ ହେଇଛି। ସୋ ସନସେଟ୍ ହେଇକି ଆସିଲାଣି, ଏବେ ଅନ୍ଧାର ହେଇ ଧୀରେ ଧୀରେ ଆଇଲାଣି। କାମ ବି ସବୁ ସରିଗଲାଣି। ଏବେ ବାକି ସାମାନ ଯାକ ନେଇକି ଦୋକାନରେ ଦେଇକି ଆଇବାର ଅଛି, ଆଉ ସେତିକି। ଆଉ ଯେଉଁ କଲେଜର ହୋମୱାର୍କ ଯେତିକି ଅଛି, ସେତିକି କମ୍ପ୍ଲିଟ୍ କରିବାର ଅଛି। ସୋ ଆଉ ଦେଖା ହେବା ଆଉ ଏକ ଟପିକ୍ରେ, ନୂଆ ଏକ ଭିଡ଼ିଓରେ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟସ୍ ତ ନିଶ୍ଚୟ କରିବେ, ଲାଇକ୍ସ ଆଣ୍ଡ ସେୟାର ବି କରିବେ। So bye,